ଅବସର ପୂର୍ବରୁ ଏହି କାମ ପାଇଁ କାଢି ପାରିବେ ପିଏଫ୍ ଟଙ୍କା, ଜାଣନ୍ତୁ ଏଥିପାଇଁ କଣ ରହିଛି ପୁରା ପ୍ରୋସେସ। ବେସରକାରୀ କ୍ଷେତ୍ରରେ କର୍ମଚାରୀଙ୍କ ଆର୍ଥିକ ଭବିଷ୍ୟତକୁ ସୁଦୃଢ କରିବା ପାଇଁ ଏମ୍ପ୍ଲୋୟୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ବା ଇପିଏଫ୍ଓ ରହିଛି। ଏହା ଏକ ଅବସରକାଳୀନ ଯୋଜନା ଅଟେ। ଏଥିରେ ଉଭୟ କମ୍ପାନୀ ଏବଂ କର୍ମଚାରୀ ସମାନ ପରିମାଣରେ ଯୋଗଦାନ କରିଥାନ୍ତି। ଏଥିରେ ଜମା ରାଶି ଉପରେ ବାର୍ଷିକ ସୁଧ ମଧ୍ୟ ମିଳିଥାଏ। ଏହା ଅବସରକାଳୀନ ଯୋଜନା ହୋଇଥିବାରୁ ଏହାକୁ କେବଳ ଅବସର ପରେ ହିଁ ପ୍ରତ୍ୟାହାର କରାଯାଇପାରିବ। କିନ୍ତୁ କେତେକ ଜରୁରୀକାଳୀନ ପରିସ୍ଥିତିରେ ବ୍ୟକ୍ତି ଚାହିଁଲେ ପିଏଫ୍ ଟଙ୍କା ଉଠାଇ ପାରିବ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ନିୟମ ରହିଛି। ଏହି ନିୟମ ଫଲୋ କରି ଆପଣ ଆବଶ୍ୟକ ସ୍ଥଳେ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଇପିଏଫ୍ଓ କେବଳ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଅବସର ନେବା ପୂର୍ବରୁ ଟଙ୍କା ଉଠାଇବାକୁ ଅନୁମତି ଦେଇଥାଏ। ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତି, ନିର୍ଦ୍ଦିଷ୍ଟ ପରିବାରର ସଦସ୍ୟଙ୍କ ବିବାହ, ପିଲାମାନଙ୍କ ଶିକ୍ଷା କିମ୍ବା ଜମି କିଣିବା ପାଇଁ ଏହି ଟଙ୍କା ମଝିରେ ଉଠାଇ ହୁଏ। ଏହା ବ୍ୟତୀତ ଯଦି କେହି ନିଜ ଚାକିରି ହରାନ୍ତି, ତେବେ 2 ମାସ ପରେ ପୂରା ପିଏଫ୍ ରାଶି ପ୍ରତ୍ୟାହାର କରିପାରିବେ। ଏଥିପାଇଁ ଉଚ୍ଚ ବ୍ୟକ୍ତିଙ୍କୁ ଅତିକମରେ 7 ବର୍ଷ କାମ କରିଥିବା ଆବଶ୍ୟକ। ତେବେ ଯାଇ ଆପଣଙ୍କ ପିଏଫ୍ ଅବଦାନରୁ 50% ଟଙ୍କା ପ୍ରତ୍ୟାହାର କରାଯାଇପାରିବ। ତେବେ ଯେତେଥର ଆପଣ ଟଙ୍କା ପ୍ରତ୍ୟାହାର କରିବାକୁ ଚାହିଁବେ, ସେତେଥର ଆପଣଙ୍କୁ ଏହାର କାରଣ ବର୍ଣ୍ଣନା କରିବାକୁ ପଡ଼ିବ। ବିବାହ ପାଇଁ ତିନି ଥରରୁ ଅଧିକ ଟଙ୍କା ପ୍ରତ୍ୟାହାର କରାଯାଇପାରିବ ନାହିଁ। ପିଲାର ଦଶମ ପରେ ଉଚ୍ଚଶିକ୍ଷା ପାଇଁ ମଧ୍ୟ ଟଙ୍କା ଉଠାଇ ପାରିବେ। ହେଲେ ଘର କିମ୍ବା ଜମି କିଣିବା ପାଇଁ କେବଳ ଥରେ ଟଙ୍କା ଉଠାଇ ପାରିବେ। ହେଲେ ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତିରେ ଯେତେ ଥର ଚାହିଁବେ ଟଙ୍କା ଉଠାଇ ପାରିବେ। 5 ବର୍ଷ ନିରନ୍ତର ସେବା ପୂର୍ବରୁ ଆପଣ ଯଦି ପିଏଫ୍ ଟଙ୍କା ଉଠାନ୍ତି, ତେବେ ଟିଡିଏସ୍ 10% ହାରରେ କଟାଯିବ। ଟଙ୍କା ପ୍ରତ୍ୟାହାର ବେଳେ ଯଦି ପ୍ୟାନ୍ କାର୍ଡ ନ ଦିଅନ୍ତି, ତେବେ 30% ଟିଡିଏସ୍ କଟିବ। ହେଲେ 5 ବର୍ଷର ନିରନ୍ତର ସେବା ପରେ କୌଣସି ଟିକସ ଦେବାକୁ ପଡ଼ିବନି। ତେବେ ପିଏଫ୍ ଟଙ୍କା ପ୍ରତ୍ୟାହାର କରିବା ପାଇଁ ଆପଣଙ୍କୁ ୟୁଏଏନ୍ ସକ୍ରିୟ ଏବଂ କେୱାଇସି ସହ ଲିଙ୍କ ହେବା ଜରୁରୀ। ୟୁଏଏନ୍ ଆଇଡି ଏବଂ ପାସୱାର୍ଡ ସହ ୟୁଏଏନ୍ ସଦସ୍ୟ ପୋର୍ଟାଲରେ ଲଗ୍ଇନ୍ କରି ଆପଣ ଟଙ୍କା କ୍ଲେମ୍ କରିପାରିବେ।